ହନୁମାନ କାହିଁକି ଅଛନ୍ତି ନା ସେ ଜଗନ୍ନାଥଙ୍କୁ ରାମ ସ୍ୱରୂପରେ ଦେଖିଛନ୍ତି। ଇଏ ହିଁ ମୋର ପ୍ରଭୁ, ଇଏ ହିଁ ମୋର ସ୍ୱାମୀ। କାରଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ହନୁମାନ ତୁମେ ମୋତେ କଳି ଯୁଗରେ ଜଗନ୍ନାଥଙ୍କ ରୂପ ସ୍ୱରୂପରେ ମୋତେ ଦେଖିବ, ସେଇ ଶ୍ରୀକ୍ଷେତ୍ରରେ ମୋରି ପାଖରେ ରହିବ। ସେଇ ସମର୍ପିତ ହେଇଯାଇଛନ୍ତି ହନୁମାନ ମହାପ୍ରଭୁଙ୍କ ପାଖରେ। ଆଜି ସେବକ ମଧ୍ୟ ସମର୍ପି ଯାଉଛନ୍ତି ପତିତପାବନ ବାନାଙ୍କ ପାଖରେ। କାହିଁକି ସମର୍ପି ଗଲେ ନା ସମର୍ପିତ ସମସ୍ତଙ୍କର ଭାବନାକୁ ଭକ୍ତ ସମାଜ ଜଗତର କଲ୍ୟାଣ ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ଏ ସମର୍ପି ଯାଇଛନ୍ତି। ପତାକା ପରିବର୍ତ୍ତନ କରିବା ମହାପ୍ରଭୁ ଆଦେଶ ଦେଲେ, କାରଣ ଇଏ ହେଉଛନ୍ତି ମହାପ୍ରଭୁଙ୍କର ମୁଖ୍ୟ ପତାକା, ପତିତପାବନ ବାନା। ଯେଉଁ ପତିତପାବନ ପତିତମାନଙ୍କୁ ଉଦ୍ଧାର କରିବାର ଶକ୍ତି ହିଁ ମହାପ୍ରଭୁ ଏ ପତାକାରେ ରଖିଛନ୍ତି। ଖାଲି ମହାପ୍ରଭୁଙ୍କ ପାଖକୁ ଆସିବା ଆବଶ୍ୟକ, ଚାହିଁଦେବେ ପତାକାକୁ ଉଦ୍ଧାର ହେଇଯିବେ, ଉଦ୍ଧାର ପାଇଯିବେ। ଅନେକ ଭକ୍ତ ସାଧୁ ସନ୍ଥ ଉଦ୍ଧାର ପାଇଯାଇଛନ୍ତି ମହାପ୍ରଭୁଙ୍କର ଏ ପତିତପାବନ ବାନାକୁ ଦେଖି। ଆଜି ସେଇ ପତିତପାବନ ବାନାର ପରିବର୍ତ୍ତନ ଏ ଦୃଶ୍ୟ ଆଗରୁ ଆପଣମାନେ ଜାଣିଛନ୍ତି। ଏ ସମୟଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ତ ସକଳ ପ୍ରାଣୀମାନଙ୍କ ପାଇଁ। ଯିଏ ଯାହା ଚିନ୍ତା କରିଥାଏ ସେ ଚିନ୍ତାର ସିଦ୍ଧି ହେଇଥାଏ। ଏଇ ସମୟରେ ମହାପ୍ରଭୁ ସିଦ୍ଧି ପ୍ରଦାନ କରିଥାନ୍ତି। ସମସ୍ତଙ୍କର ମନର କଥାକୁ ମହାପ୍ରଭୁ ପୂରଣ କରିଦେଇଥାନ୍ତି। ସମସ୍ତଙ୍କର ଭାବନାକୁ ମହାପ୍ରଭୁ ପୂରଣ କରିଦେଇଥାନ୍ତି। ଯିଏ ଯାହା ଭାବୁଥାଏ, ଯିଏ ଯାହା ମନାସିଥାଏ, ମାନସିକ କରିଥାଏ। କୁହନ୍ତି ପ୍ରଭୁଙ୍କୁ ଆମେ ସବୁବେଳେ, ପ୍ରଭୁ ତ ସବୁବେଳେ ଅଛନ୍ତି ସତ, ପ୍ରଭୁ ସବୁବେଳେ କଥା ଶୁଣିବେ ଭକ୍ତଙ୍କର ସତ, କିନ୍ତୁ ଥରୁଟିଏ ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନ ସମୟରେ ଆପଣ କୌଣସି କଥା ମାନସିକ କରନ୍ତୁ, ତାପରେ ଅନୁଭବ କରନ୍ତୁ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ମହାପ୍ରଭୁ କାହିଁକି ସର୍ବସମ୍ମୁଖରେ କରନ୍ତି, କାହିଁକି ପ୍ରତ୍ୟେକ ଦିନ ମହାପ୍ରଭୁ ପତିତପାବନ ବାନା ପରିବର୍ତ୍ତନ କରନ୍ତି। ଅନ୍ୟ ମନ୍ଦିରରେ ପ୍ରତିଦିନ ବାନା ପରିବର୍ତ୍ତନ ହୋଇନଥାଏ। ଅନ୍ୟ ବିଷ୍ଣୁ ମନ୍ଦିର ରହିଛନ୍ତି, ଯେଉଁଠି ବିଷ୍ଣୁ ମନ୍ଦିର, ଅନେକ ବିଷ୍ଣୁ ମନ୍ଦିର ପ୍ରତିଦିନ ପତାକା ପରିବର୍ତ୍ତନ ହୋଇନଥାଏ। କେବଳ ମହାପ୍ରଭୁ ପରାତ୍ପର ପରମେଶ୍ୱର ଜଗତବନ୍ଧୁ ଜଗନ୍ନାଥଙ୍କର ଇଏ ନୀଳଚକ୍ର ପାବନ କ୍ଷେତ୍ରରେ ପରିବର୍ତ୍ତନ କରାଯାଏ ପତିତପାବନ ବାନା। ଆଜି ସେଇ ଦର୍ଶନ ଅପେକ୍ଷାରେ ଆମେ ଥିଲେ। ପତାକା ଦର୍ଶନ କରିଦେବା ପରେ ଆଜି ହଳଦିଆ ରଙ୍ଗର ମହାପ୍ରଭୁ ଫର ଫର ହେଇ ଅନନ୍ତ ଆକାଶରେ ତାଙ୍କର ଆଦେଶ ଦେଲେ, ଉଡ଼ାଅ ମୋର ପତିତପାବନ ବାନା। ଏପଟେ ପତିତପାବନ ବାନାକୁ ଉଡ଼େଇ ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ଭ୍ରାତା ଶଙ୍କର ଭଗବାନଙ୍କ ସହିତ, ହରଙ୍କ ସହିତ ବାହାରି ପଡ଼ିବେ ଚନ୍ଦନ ପୁଷ୍କରଣୀକୁ, ନରେନ୍ଦ୍ର ପୁଷ୍କରଣୀକୁ, ପବିତ୍ର ନରେନ୍ଦ୍ର ପୁଷ୍କରଣୀ। ଆଜି ଭକ୍ତ ଅପେକ୍ଷା କରିଛି, ନରେନ୍ଦ୍ର ଅପେକ୍ଷା କରିଛନ୍ତି, ଚାପଡଙ୍ଗା ଅପେକ୍ଷା କରିଛନ୍ତି, କୀର୍ତ୍ତନ ମଣ୍ଡଳୀ ଅପେକ୍ଷା କରିଛନ୍ତି, ପ୍ରତ୍ୟେକ ପ୍ରାଣୀ ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। କାହିଁକି ବିଳମ୍ବ କରୁଛନ୍ତି ପ୍ରଭୁ? ସମସ୍ତଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ପ୍ରଭୁ ଆଉ କହିଲେ, ଆଦେଶ ଦେଲେ ଧ୍ୱଜାବନ୍ଧା ସେବକକୁ, ଆଉ ବିଳମ୍ବ କର ନାହିଁ, ବିଳମ୍ବ କର ନାହିଁ, ବିଳମ୍ବ କର ନାହିଁ, ତୁରନ୍ତ ତୁରନ୍ତ।